ଆକାଶରେ ବୁଲିବେ, ସବୁ ସ୍ଥାନକୁ ଆରାମରେ ଯାଇପାରିବେ। ଆଉ ରହିବ ନାହିଁ ଟ୍ରାଫିକର ସମସ୍ୟା। ଗୋଟିଏ ଘରୁ ଅନ୍ୟ ଏକ ଘରକୁ ଆକାଶ ମାର୍ଗରେ ଯାଇ ପହଞ୍ଚି ପାରିବେ। ଯୁଆଡ଼େ ଗଲେ ମଧ୍ୟ ଘର ଛାତ ଉପରେ ଆସି ଲ୍ୟାଣ୍ଡିଂ କରିବେ। ଦେଶରେ ଆରମ୍ଭ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବିମାନ ଟ୍ୟାକ୍ସି। ଇ-ପ୍ଲେନ୍ ନାମକ ଏକ ସଂସ୍ଥା ବିକାଶ କରିଛି ଏକ ସ୍ୱତନ୍ତ୍ର ବିମାନ, ଯାହା ଯାତ୍ରୀଙ୍କୁ ଅଳ୍ପ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବ। ବର୍ତ୍ତମାନର ଟ୍ରାଫିକ୍ ଭିଡ଼କୁ ନଜରରେ ରଖି ପ୍ରସ୍ତୁତ କରାଯାଇଥିବା ଏହି ଛୋଟ ଆକାରର ବିମାନରେ ରହିଛି ଦୁଇଟି ସିଟ୍। ସବୁଠୁ ବଡ଼ କଥା ହେଉଛି, ଏହା ଇଲେକ୍ଟ୍ରିକ୍ ଶକ୍ତି ବଳରେ ଆକାଶରେ ଉଡ଼ିବ। ଥରେ ଫୁଲ୍ ଚାର୍ଜ କଲେ ତାହା 200 କିଲୋମିଟର ଯାତ୍ରା କରିପାରିବ। କୌଣସି ସ୍ଥାନକୁ ଯିବା ଲାଗି ଆଉ ଟ୍ରାଫିକରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଇ-ପ୍ଲେନ୍ ହେଉଛି ଆଇଆଇଟି ମାଡ୍ରାସରେ ଇନକ୍ୟୁବେଟ୍ ହୋଇଥିବା ଏକ ଷ୍ଟାର୍ଟଅପ୍ ସଂସ୍ଥା। ସହରାଞ୍ଚଳର ଅସମ୍ଭାଳ ଭିଡ଼ର ମୁକାବିଲା କରିବା ଲାଗି ଯାତ୍ରୀ ସେବା ଓ ମାଲ ପରିବହନକୁ ସୁଗମ କରିବା ପାଇଁ ଇ-ପ୍ଲେନ୍ ବିକାଶ କରିଛି E200 ଇଭିଟଲ୍ ଛୋଟ ବିମାନ। ଏହି ବିମାନ ଘରର ଛାତ ଉପରେ ଅବତରଣ କରିବ। ଗୋଟିଏ ଘରୁ ଅନ୍ୟ ଏକ ଘରକୁ ଆକାଶ ମାର୍ଗରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ପହଞ୍ଚାଇ ପାରିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ବିମାନକୁ ଡିଜାଇନ୍ ଅର୍ଗାନାଇଜେସନ ଆପ୍ରୁଭାଲ ପ୍ରଦାନ କରିଛନ୍ତି। ଏହା ଏକ ସାର୍ଟିଫିକେସନ, ଯାହାଫଳରେ ବିମାନର ବାଣିଜ୍ୟିକ ଉତ୍ପାଦନରେ ଆରମ୍ଭ କରାଯାଇପାରିବ। Bureau report, Odisha Bhaskar.